ଅଭାବ ଅନାଟନର ସାମ୍ନା କରିନପାରି ନିଜ ଜନ୍ମିତ ସନ୍ତାନକୁ ବିକିଲା ସ୍ୱାମୀ ପରିତ୍ୟକ୍ତା। ଏପରି ଘଟଣା ଘଟିଛି କେନ୍ଦ୍ରାପଡ଼ା ସହର ଅନ୍ତର୍ଗତ କଜଳା ଗାଁର ଆଦିବାସୀ ବସ୍ତିରେ। ଏହି ଗାଁର ସ୍ୱାମୀ ପରିତ୍ୟକ୍ତା ଗୀତା ମୁର୍ମୁ ଜନ୍ମିତ 2 ଦିନର ଶିଶୁପୁତ୍ରକୁ 2000 ଟଙ୍କାରେ ଭ୍ରମରବର ପାଟଣାର ମମତା ସାହୁଙ୍କୁ ବିକ୍ରି କରିଦେଇଛି। ଖାଲି ସେତିକି ନୁହେଁ, ପିଲାଟିକୁ ମାସେ ପର୍ଯ୍ୟନ୍ତ ସ୍ତନ୍ୟପାନ କରାଇବା ପାଇଁ ତାଙ୍କ ଘରେ ରହିଛି। ଅଭାବ ଅନାଟନରେ ଦିନ କାଟୁଥିବା ଗୀତା ମୂଲ ଲାଗି ନିଜ ପରିବାର ଚଳାନ୍ତି। ତେଣୁ ନିଜର ଅଭାବୀ ପରିବାରକୁ ଚଳାଇବାକୁ ସେହି ପଦକ୍ଷେପ ନେଇଥିବା କହିଛନ୍ତି। ଅନ୍ୟପଟେ ଗୀତାଙ୍କର ଅଭାବୀ ସଂସାର ଦେଖି ପିଲାଟିକୁ ସେ ଲାଳନ ପାଳନ ପାଇଁ ଆଣିଥିବା କହିଛନ୍ତି ମମତା। ଏପରିକି ପିଲା ଜନ୍ମ ପରେ ଗୀତାଙ୍କ ନିକଟରେ ପଇସା ନଥିବାରୁ ସେ ସମସ୍ତ ଔଷଧ ଖର୍ଚ୍ଚ ବହନ କରିଥିବା କହିଛନ୍ତି।
ମମତା ସାହୁ ଘରେ ଥିଲି, ସେଇଠି ଥିଲି। ସେ ତ ତିନିଟା ଛୁଆ ହେଲେ ତ ମୁଁ ତ ପୋଷି ପାରିବିନି, ଆଉ ମୁଁ ତାକୁ ଦେବା ପାଇଁ ଚାହୁଁଥିଲି। ସରକାର ଲୋକ ଜାଣିଲା ପରେ ମୋତେ ଆଣିକି ପିଲା ନ ଦେଇକି ମୋତେ ମେଡ଼ିକାଲ ଆଣି ଆଡ଼ମିସନ୍ କରିଛନ୍ତି। ଘର ନାହିଁ, ଦୁଆର ନାହିଁ, ସରକାର ତ ମୋତେ କିଛି ଦେଲେ ନାହିଁ।
ଔଷଧପତ୍ର ଟଙ୍କା 600 700 ଖର୍ଚ୍ଚ ହେଇଛି।
ତାକୁ କେତେ ପଇସା ଦବ କହିছে?
ମୁଁ ପଇସା କଥା ଏପର୍ଯ୍ୟନ୍ତ କହିନି ଭାଇ। ସିଏ ତାର ଅସୁବିଧା ହେଉଛି, ସେ ପୋଷି ପାରିବନି। ସେ କହୁଛି ମୁଁ ମୋର ପୋଷି ପାରିବିନି, ମୁଁ ଏକଲା ଲୋକ, ଖଟିବି ଖାଇବି, କେମିତି ପୋଷିବି ଛୁଆଟା? ମୋର ରାସନ କାର୍ଡ଼, ମୋର ସବୁ ଅଛି, ତାର କିଛି ନାହିଁ।
ଘଟଣା ପ୍ରକଟ ହେବା ପରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଶିଶୁ ମଙ୍ଗଳ କମିଟି ସହାୟତାରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ପରେ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ସମାଜ ମଙ୍ଗଳ ଅଧିକାରୀ। ଶିଶୁକୁ ଉଦ୍ଧାର କରି ଶିଶୁ ମଙ୍ଗଳ କମିଟିରେ ରଖାଯିବା ସହ ଗୀତାଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ତାର ଡିଟେଲ୍ସ ଜାଣିଲା ପରେ ମୁଁ ନିଶ୍ଚିତ ଭାବରେ ତାର ଆମର ଯେଉଁ ଟିମ୍ ଅଛନ୍ତି ତାଙ୍କୁ ନିହାତି ପଠାଇବି ଏବଂ ଏହାର ସତ୍ୟାସତ୍ୟ ପାଇଁ ଆମେ ଗୋଟେ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଆମର ଯାହା ଜେଜେ ଆକ୍ଟର ନିୟମ ଅନୁସାରେ ଆମେ ନିଶ୍ଚିତ ଭାବରେ ସେଭଳି ଷ୍ଟେପ୍ ନିଆଯିବ।
ତାର ଆକ୍ଚୁଆଲି ଆଗରୁ ଦୁଇଟା ଛୁଆ ଅଛି, ଏବେ ଆଉ ଗୋଟେ ଛୁଆ ହେଇଛି। ତେଣୁ ସେ ଯଦି ତାକୁ ଚଳେଇ ନ ପାରିବ ଏବଂ ପ୍ରକୃତରେ ତାର ଯଦି ପାରିବାରିକ ଅସୁବିଧା ଅଛି କିଛି ଏବଂ ସିଏ ଦାରିଦ୍ର୍ୟ ଭୋଗୁଛି, ତାହେଲେ ମଧ୍ୟ ଆମେ ତାକୁ ଡେଷ୍ଟିଚ୍ୟୁଟ୍ ହିସାବରେ ମଧ୍ୟ ତା ପାଇଁ ମଧ୍ୟ ରିହାବିଲିଟେସନ୍ କରିବା ପାଇଁ ଆମର ବ୍ୟବସ୍ଥା ଅଛି।
ଚାଇଲ୍ଡ ୱେଲଫେୟାର କମିଟି ତଥା ଆମର ସବ୍ କଲେକ୍ଟର ଓ DW ତା ଘରକୁ ଭିଜିଟ୍ କରିବାକୁ ଯାଇଥିଲେ। ସେତେବେଳେ ପିଲା ଥିଲା ତା ମା ସହିତ ଥିଲା, ସିଏ ଆଉ କାହା ପାଖକୁ ଯାଇନଥିଲା। ତାଙ୍କୁ କାଉନସିଲିଂ କରାହେଇଛି। କୌଣସି ହାଲତରେ ଆମେ ପିଲା ବିକ୍ରି କରିବା ପାଇଁ ଆଉ ତାକୁ ଆଲାଉ କରିବୁନି। ତାଙ୍କୁ ହସ୍ପିଟାଲରେ ଟ୍ରିଟମେଣ୍ଟ ଦିଆହେଉଛି ଆଉ ତାକୁ ଯାହା ଅନ୍ୟାନ୍ୟ ଯାହା ମାନେ ତାକୁ ସୁବିଧା ଦିଆଯାଇପାରିବ, ଆମେ ସବୁ ପ୍ରକାର ବ୍ୟବସ୍ଥା କରିବୁ।
ଅଭାବୀ ଲୋକଙ୍କୁ ସହାୟତା ଯୋଗାଇ ଦେବାକୁ ସରକାର ଅନେକ ଯୋଜନା କରୁଛନ୍ତି। ହେଲେ ଗୀତାଙ୍କ ପରି କିଛି ଅସହାୟ ମହିଳାଙ୍କ ନିକଟରେ ତାହା ପହଞ୍ଚି ପାରୁନାହିଁ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.